ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ମାନେ ଆଜି ହଠାତ୍ ନିଖିଲ ଲାଇଭ୍ ଆସିଥିଲା, ଆସୁଛି ତ ମୋତେ ସେ ସରପ୍ରାଇଜ୍ ଦେବା ପ୍ଲାନ୍ ଥିଲା, ମୋତେ ମିଛ କଥା କହିଲା। ତ କିଛି ନାହିଁ, ଆମେ ଯିବା ଟିକେ ଏୟାରପୋର୍ଟ। ତ ସନ୍ଦୀପ ଭାଇ ଆଉ ମୁଁ ଆସିଛୁ, ଯିବା ଏୟାରପୋର୍ଟ, ତାକୁ ନେଇ ଆସିବା। ସେ ପୁଣି ରେଲୱେ ଷ୍ଟେସନ ଯିବ, କ'ଣ କହୁଛି ଘରକୁ ନା କ'ଣ, ତ ଦେଖାଯାଉ କ'ଣ ହେବ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ନାଇଟ୍ରେ ଦେଖେଇବା। ତ ଚାଲ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା।
Okay, let's go.
ତ ସେ ପହଞ୍ଚି ଯାଇଥିବ ବୋଧେ, ଚାଲ ତାକୁ ଟିକେ କଲ୍ କରିବା, ତ ଦେଖିବା ସେ କ'ଣ କହୁଛି। ହ୍ୟାଲୋ।
ହଁ।
କେଠି?
ତୁ ପହଞ୍ଚିଗଲୁ କି?
ନା ନା ନା।
ଆଉ କେତେ ସମୟ ଲାଗିବ?
ଆଉ ଲାଗିବ 20 ମିନିଟ୍।
ହାଁ?
20 ମିନିଟ୍।
ଭାଇ, ମତେ ଟ୍ରେନ ଧରିବାର ଅଛି।
କୋଉ ଟ୍ରେନ୍ ବେ?
20 ମିନିଟ୍। ମୁଁ ଓଲା କରି ତାହେଲେ ପଳଉଛି, ତୁ ଆସ ନା।
କି ଟ୍ରେନ୍ ରହିବୁ? ରୁମ୍ରେ ରହିଯିବୁ, ନହେଲେ କାଲି ଯିବୁ।
ନା ନା ଭାଇ, କାଲି ପୂଜା ଅଛି।
କାହା କୋଉଠି?
ଜଲ୍ଦି ଯିବାର ପଡିବ।
ହେଁ?
ଘରେ।
ହଁ ଯେ, ଏଇନା କି ଟ୍ରେନ୍ରେ ଯିବୁ? କେଠକୁ ଯିବୁ?
ଇଏ ଆମର କିସ ଜୟ ଜଗନ୍ନାଥ ନା କଣ ଗୋଟେ ଟ୍ରେନଟା ଅଛି।
ହଁ, ତୁ ସକାଳେ ଯିବୁ ନହେଲେ।
ନା ନା, ସକାଳୁ ହେଲେ ଲେଟ୍ ହବ କହୁଛି ନା।
ରହିବୁ ନା କି?
ନା ନା, ରହିବିନି ବେ।
ଓହୋ, ଟ୍ରେନ୍ କେତେବେଳେ ଅଛି?
ଟ୍ରେନ ଅଛି ମୋର ଆଉ 5-10 ମିନିଟରେ ବୋଧେ ଟ୍ରେନ ଅଛି।
5-10 ମିନିଟ୍ ତୁ ପହଞ୍ଚି ପାରିବୁନି ଏୟାରପୋର୍ଟରୁ।
ଟିକେ ଲାଇନରେ ଟିକେ ରହ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ସେ ପହଞ୍ଚି ପାରିବନି।
5-10 ମିନିଟ୍ରେ କେମିତି ପହଞ୍ଚିବ?
ଆମେ ଚାଲ ବୁଲିକି ପଳେଇବା।
ହଉ ଚାଲ ଚାଲ ସାଙ୍ଗମାନେ ଯିବା। ସିଏ ତ ପହଞ୍ଚି ପାରିବନି କହୁଛି, ତ ଚାଲ ଆମେ ଏୟାରପୋର୍ଟରେ ତାକୁ ଦେଖା କରିଦେଇକି ପଳେଇ ଆସିବା। ସନ୍ଦୀପ ଭାଇ, ଚାଲ।
ଚାଲ।
ତ ସେ ମୋତେ ଫୋନ୍ କଲା, ତାପରେ କହିଲା କି ଆସିବୁ, ମୋତେ ନେଇକି ଯିବୁ। ତାପରେ ଏବେ କହୁଛି କଲ୍ କଲା ବେଳକୁ ପୁଣି ଆଉ ଥରେ କି ଟ୍ରେନ୍ ଅଛି ବୋଲି। ମୁଁ ଫାଷ୍ଟ ଭାବିଲି କି ସେ ବୋଧେ ରହିବ, ତ ସେଇ ଭାବିକି ମୁଁ ଇଏ କଲି। ହଉ ଦେଖିବା, ଯିବା, ତାକୁ ହେଲେ ଆଟଲିଷ୍ଟ ଦେଖା କରିଦେଇକି ପଳେଇ ଆସିବା। ନାଇଟ୍ରେ ବି ଏୟାରପୋର୍ଟ ଆମର ବୁଲା ହେଇଯିବ। ତ ଚାଲ, ମୋ ଗାଡ଼ି ନାହିଁ, ହଣ୍ଟୁଟା ସେଇଠି ଅଛି। ହଁ, ସନ୍ଦୀପ ଭାଇ ଗାଡ଼ିରେ ଯିବା।
ପଳେଇଗଲ ତମେ।
ରାଜ ଭାଇ, ହାଇ କରିଦିଅ।
ହାଏ।
ତମେ ପଳେଇଗଲ ଆଉ କଣ?
ଆମେ ଭାଇ ପର ହେଲା। ଆମେ ପର। ହଁ, ଏୟାରପୋର୍ଟ ଯାଉଛି। କ'ଣ ଥାଇଲାଣ୍ଡ ଯିବ ନା କ'ଣ? ମାଲେସିଆ?
ମାଲେସିଆ।
ହାଁ?
ମାଲେସିଆ।
ଥାଇଲାଣ୍ଡ ପୁରା ମାଲେସିଆ ଅଛି।
ଚାଲ।
ଦେଖ, ଏଠି ରେଡ୍ କଲରଟା ଜଳୁଛି।
ହେଁ?
ରେଡ୍ କଲର ଲାଇଟ୍।
ହଁ, ଜଳୁଛି ବା।
ଆସିବନି ତ କହୁଛି ସିଏ, ଦେଖାଯାଉ, ତାକୁ କହିବା ନହେଲେ ସକାଳେ ଟ୍ରେନ୍ ଧରେଇବା ଆଉ କ'ଣ। ଆଜି ସନ୍ଦୀପ ଭାଇର ବାହାନ ନେଇକି ଆସିଛୁ ଆମେ। ଆଜି ତୁମ ବାହାନ ଆସିଛି ଆଉ। ବହୁତ ଦିନ ହେଲା, ବହୁତ ଦିନ ପରେ ବାକି ରାତିରେ ବାହାରିଲେ। ହଁ,
ରାତିରେ।
ମୁଁ ବହୁତ ଦିନ ହେଲା ବାହାରିନି ରାତିରେ, ବହୁତ ଦିନ ହେଲା ବାହାରିନି। ସେ ଆଗରୁ ଯୋଉ ଯାଉଥିଲେ। ଆମେ ଏଇପଟେ ଯିବା ନା ଆମେ ସେଇ ଇଏ ଆଗଟାରେ ଗଳିବା, ସେ ଯୋଉ ଜୟଦେବ ବିହାର? ଏଇପଟରେ। ହଁ, ସେଇଟା ପାଖ ହବ।
ଆଣିକି ମୋର ଫୋନ୍ ଷ୍ଟୋରେଜଟା ଟିକେ ବଞ୍ଚୁଛି, ନହେଲେ ମୁଁ ଫୋନରେ କରୁଥିଲି ବେଳେ ଭାଇ ବହୁତ ଷ୍ଟୋରେଜ ନେଉଥିଲା। ନା ନା, ଏଇଟା ବି 360, ମୋତେ ବି ଦେଖା ହଉଥିବ, ବାକି କ୍ଲିୟର ଏତେ ଆସୁନଥିବ। ଆଉ ତୁ କୋଉଠି ଅଛୁ? କେଡି? ହଉ, ପହଞ୍ଚ ଆଉ 10 ମିନିଟ୍। ମୁଁ ଭାବିଲି ତୁ ରହିବୁ ନା କି, ସେଇ ପ୍ଲାନରେ ମୁଁ ଭାବିକି ଗଲି। ତତେ ତ ମ୍ୟାଡ଼ାମ ମୁଁ କହୁଥିଲି ସେଟା ଫାଷ୍ଟ ମତେ କହିବୁ, ତୋ ତ ସବୁବେଳେ ଅଧିକା ସରପ୍ରାଇଜ ଗୁଣ ଗଲାନି। ହଉ ଛାଡ଼ ଛାଡ଼, ପହଞ୍ଚୁଛି ହେଲା। ହଉ ରଖ। ସନ୍ଦୀପ ଭାଇ ଆଉ ମୁଁ ଯାଉଛି ହେଲା। ହଉ। କଳ୍ପନା ଛକ। ବିଜୁ ବାବୁ, ଏଇ ଭିଉଟା ମତେ ବଢିଆ ଲାଗେ ଦିନ ବେଳେ, ଏଇଟା ବଢିଆ ଦେଖାଯାଏ।
ଆମେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି ମାରିଦେଲେ। ଏବେ ଚାଲ ଯିବା, ସେ କେଉଁଠି ଅଛି। ଦେଖନ୍ତୁ, ସେଇଠି ଗୋଟେ ଡେମୋ ଏରୋପ୍ଲେନ୍ ଅଛି। ସେଇଟା ବିଜୁ ବାବୁଙ୍କର ମାନେ ପର୍ସନାଲ୍ ଏରୋପ୍ଲେନ୍ ଥିଲା ନା କ'ଣ କୁହନ୍ତି, ମୁଁ ବି ଜାଣିନି ଠିକ୍ ସେ ତ।
ଆରେ ରେ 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 ରେ, ଇଏ ପୁରା
ପହଞ୍ଚିଲା।
ଭାଇ।
ଆଉ ଏ ବ୍ୟାଗଟା ପଡ଼ିଯାଉଛି।
ଏଇ ଏତିକି ବ୍ୟାଗ୍ ଅଛି, ମୁଁ ଭାବିଥିଲି କେତେ ଗୁଡ଼ା ଅଛି ନାକି। ତ ଆସୁ ଆସୁ ମୋତେ ବ୍ୟାଗ୍ ଧରେଇଦେଲା। ବାସ୍, ଯିବା ଏବେ ସତରେ ଷ୍ଟେସନ ପଳେଇବୁ?
ହଁ।
ଷ୍ଟେସନ ଯିବୁ?
ଚାଲ ଦେଖ।
କେମିତି କ'ଣ ଚାଲିଛି ସିଆଡ଼େ?
ଚାଲିଛି ତ ଭଲ ଆଉ।
ଭଲ। ମୁଁ ବେଙ୍ଗଲୋର ନା ପୁନେରେ ଅଛ ତମେ?
ବାଙ୍ଗାଲୋର।
ମୁଁ ବି ବେଙ୍ଗଲୋର।
ମୁଁ ଗୋଟେ ଭାବିଲି ଗୋଟେ ନିଖିଲ ଆସିଛି। ସବୁ ତ ସରପ୍ରାଇଜ ଗୁଣଟା ଯାଇନି ନା କେବେ ଗୋଟେ, ସବୁବେଳେ ମାନେ ପହଞ୍ଚିକି ତୋର ଗୋଟେ ଗୁଣଟା ଖରାପ କଥା। ରାକେଶ ଆସିଛି, ତାକୁ ଟିକେ ଯାଇକି ନେଇ ଆସିବୁ।
ସିଏ ଆସିବ ପରେ, ଲେଟ୍ ଆସିବ ସିଏ।
ରାକେଶ ଆଉ କେ ବିପୁଲ?
ନା, ବିପୁଲ କାଲି ପଳେଇ ଆସିବ। ଆରେ ଆକ୍ଚୁଆଲି ଆମେ ରିଲିଭିଂ ନେଇ ନେଲୁ ନା।
କ'ଣ ପାଇଁ?
ହୁଁ, କମ୍ପାନୀ ସ୍ୱାଇପ୍ କରିବା।
ତୁମେ ଶୋଇ ପଡ଼ିବ।
ରାକେଶ ବି ଡିସାଇଡ୍ କରିଥିଲା କିନ୍ତୁ।
ହଉ।
ଏଇଠି ବି କୁକୁର ଲାଗୁଛନ୍ତି ନା, ଷ୍ଟେସନ ଏଇଟା ଏୟାରପୋର୍ଟ ନା ଷ୍ଟେସନ?
ଏୟାରପୋର୍ଟରେ ପୁରା ଏସି ହାବା ଖାଇକି ଚାଲିଛି। ଆଉ ହଉ ଚାଲ, ଲେଟ୍ କଲାନି, ଚାଲ।
ଟମାଟୋ।
ଚାଲ ଚାଲ ଚାଲ।
ବସ। ନାଇଁ, ମୁଁ ମଝିରେ ବସେ।
ହଁ, ବସ।
ମଝିରେ ବସେ, ବାଙ୍ଗୁରୁଟା ମୁଁ ଆଉ ମଝିରେ ବସେ, ଦେଖାଯିବନି, ଟେନସନ୍ ନାହିଁ। ସେଇଟା ପଛରେ ଦେଖ ନା, ରାହୁଲକୁ ଦେ ନା, ଆକୁ ଦେ, ଆକୁ ଦେ, ବେଗଟା ଆକୁ ଦେ ଦାଦା କର।
ଇଏ ଭାଇ ତାକୁ ଲଗେଜ ବାଲା କରିଦେଲା।
ମୋ ଗାଡ଼ିଟା ଅଣା ହେଇଛି ପାଇଁ।
ଏ ଦୁଇଟା ବ୍ୟାଗ୍ ଆଉ ତ ଟ୍ରଲି ବ୍ୟାଗ୍।
ଟ୍ରଲିଟା ଅଛି ଏଠି।
ଇଏ କହିଲା ମୋତେ, ଭାଇ ତିନିଟା ଟ୍ରଲି ଅଛି, ବାଇକ୍ ନେଇତେ ପଡ଼ିବ।
ଭାଇ, ମାନେ ଟାଇମିଂ ଦେଖ, ପୁରା ଠିକ୍ ଟାଇମ୍ରେ ଆମେ ପହଞ୍ଚିଲେ। ପୁରା ଟ୍ରେନ୍ ବି ମାନେ ଠିକ୍ ଟାଇମ୍ରେ ଲାଗିଗଲା। ଏଇଟା ବାରିପଦା ଯାଏ ଆମର ଗୋଟେ ବେଳେ ଗୋଟେ ଟ୍ରେନ୍ଟା ପୁରୀରୁ ଆସୁଛି, ଗୋଟେ ନାହିଁ ତ 1:30 ପାଖାପାଖି ହେଇଯିବ। ତ ଦେଖନ୍ତୁ, ଭାଗ୍ୟ ଭଲ ଟ୍ରେନ୍ ପହଞ୍ଚିଗଲା। ମାନେ ଟାଇମିଂ ପୁରା ପରଫେକ୍ଟ ଟାଇମ୍, ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚେ, ଭାଗ୍ୟ ଭଲ ଛୁଆଟା।
ନା, କେତେ ଟିକେଟ୍ ହେଇଯାଇଛି?
ହୁଁ, ଟିକେଟ୍।
ସାଙ୍ଗ ପଳେଇବ, ପଳେଇବ, କାଲି ସକାଳ ଟ୍ରେନରେ ପଳେଇବ।
ହଁ ବେ, ପଳେଇବି।
ହୁଁ।
ଚାଲ।
ସାଙ୍ଗ, ଆଉ ଥରେ ଭୁବନେଶ୍ୱର ହେଲେ ଦେଖା ହବ। ଟାଟା।
ବ୍ୟାଗଟା ଦିଅ।
ଭାଇ, ଯାଉଛି, ବାଏ।
ଚାଲ, ଭିତରକୁ ଚାଲ।
ଭାଇ।
ହଁ, ଚାଲ।
ଭାଇ। 59।
ମିଳିଲା।
ମୋର 69 ଥାଏ, ତାର 59।
ସାଙ୍ଗ ପଳା, ଆଉ ଆଇବୁନି ବେ।
ତ ଫେରିଲେ ଆମର, ଆମେ ଫେରିଲେ ତମର ଆଉ।
ଯୋଉ ଭିଡ଼ିଓ କଲ୍ ତାକୁ ଗୋଟେ ହଗ୍ କରୁଛି।
ଯାଅ ଯାଅ।
ଯା, ଆଉ ଥରେ ଦେଖା ହବ ଏଇଠି। ହଉ, ଫୋନ୍ ମାରିବୁ ତାହେଲେ ପହଞ୍ଚିଲେ।
Bye bye.
ପୁରା ଲଣ୍ଡନ ଯାଉଛି ଆଉ ଥରେ।
ମାନେ ପାଖାପାଖି ତାର ମୋର 6 ମାସ ପରେ ଦେଖା ହେଲା ଏଇଟା। ସେ ପଳେଇଥିଲା ବାଙ୍ଗାଲୋର, ପୁଣି ବାଙ୍ଗାଲୋରରୁ ଛାଡ଼ିଦେଲା ନା କ'ଣ, ପୁଣି ଏଇଠି କ'ଣ ଗୋଟେ କରିବ। ମାନେ ଭାଗ୍ୟ ଗୋଟେ ଭଲ, ଭାଗ୍ୟ ଭଲ ତା ଟ୍ରେନ୍ଟା ମିଳିଗଲା। ତାଙ୍କର ଘରେ କାଲି କ'ଣ ପୂଜା ଅଛି, ତ ସେଥିପାଇଁ ମୁଁ ବି ଆଉ ତାକୁ ରଖିଲିନି, ନହେଲେ ଯଦି ନଥାନ୍ତା ତ କିଣିଥାନ୍ତି। ତ ଛାଡ଼, ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ ପାଇଗଲା। ତ ସେଇ ଟାଇମ୍ରେ ଆମର ଭ୍ଲଗ୍ ବି ହେଇଗଲା, ତ ଆପଣମାନେ ଦେଖିଲେ କ'ଣ କ'ଣ ହେଲା। ତ ଏମିତି ଭିଡ଼ିଓ ସବୁଦିନ ଆସିବ। ତ ଭିଡ଼ିଓ ଭଲ ଲାଗିଥିଲେ please like, comment, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।